ଦବିଲା ବ୍ରିଜ୍, ପୋଲ ଭିତରକୁ ଖସିଲା ଦୁଇଟି କାର୍। ଭବାନୀପାଟଣା 44 ନମ୍ବର ରାଜ୍ୟ ରାଜପଥର ଭାଗୀରଥୀ ପାର୍କ ନିକଟରେ ଏ ଅଘଟଣ ଘଟିଛି। ଭବାନୀପାଟଣାରୁ ଫୁଲିଝରଣ ଦର୍ଶନ ପାଇଁ ଯିବା ସମୟରେ ଅଘଟଣ ଘଟିଛି। ପୋଲ ଦବିଯିବାରୁ ଦୁଇଟି କାର୍ ପୋଲ ଭିତରେ ପଡ଼ିଯାଇଥିବା ସୂଚନା ମିଳିଛି। ଦୁଇଟି କାର୍ ଭିତରେ ଥିବା ସମସ୍ତ ଯାତ୍ରୀଙ୍କୁ ସ୍ଥାନୀୟ ଲୋକ ଏବଂ ପୋଲିସ ଉଦ୍ଧାର କରିଛନ୍ତି। ଆହତ ଯାତ୍ରୀଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉମେଶ ଦୁରିଆ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଉମେଶ, ଗୋଟିଏ ଘଟଣା ଗତକାଲି ପରେ ଇଏ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଦବିଲା ବ୍ରିଜ୍, ପୋଲ ଭିତରକୁ ଦୁଇଟି କାର୍ ଖସି ପଡ଼ିଛି। ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଘଟଣାସ୍ଥଳରେ ଏବଂ ଏ କାର୍ ଭିତରେ ଯେଉଁମାନେ ସମସ୍ତେ ରହିଥିଲେ ସେମାନଙ୍କ ଅବସ୍ଥା କେମିତି ରହିଛି? ସମସ୍ତେ ଉଦ୍ଧାର ହୋଇଛନ୍ତି?
ଦେଖନ୍ତୁ, ଏହା ଗୋଟିଏ ପ୍ରଶାସନ କିମ୍ବା ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ନେଇଥିବା ତାଙ୍କ ଭୁଲ ପାଇଁ ଆଜି ଗୋଟେ ବଡ ଘଟଣା ଘଟି ଯାଇଛି, ଯାହାକି ଭବାନୀପାଟଣାରୁ ଥୁଆମୂଳ ରାମପୁର ଯିବା ମୁଖ୍ୟ ରାସ୍ତା ଭାଗୀରଥୀ ପାର୍କ ଠାରେ ଥିବା ବ୍ରିଜ ଦବି ଯିବାରୁ ଦୁଇଟି କାର ବ୍ରିଜ ଉପରେ ଯିବା ସମୟରେ ପୁରା ତଳକୁ ଖସି ପଡିଥିଲେ, ଯାହାଫଳରେ କାରରେ ଥିବା ପାଞ୍ଚ ଜଣ ଗୁରୁତର ହୋଇଥିଲେ। ସେମାନଙ୍କ ମଧ୍ୟରେ ଗୋଟିଏ ଛୁଆ ମଧ୍ୟ ଥିଲେ। ତାଙ୍କୁ ଏବଂ ସମସ୍ତଙ୍କୁ ସ୍ଥାନୀୟ ଲୋକ ଏବଂ ପୋଲିସ ଉଦ୍ଧାର କରି ଭବାନୀପାଟଣା ହସ୍ପିଟାଲକୁ ନେଇକି ଚିକିତ୍ସା କରୁଛନ୍ତି ଏବଂ ଯାହା ସୂଚନା ରହିଛି କି ସମସ୍ତେ ବର୍ତ୍ତମାନ ଟିକେ ସୁସ୍ଥ ଥିବା ଖବର ମିଳିଛି।
ନାଇଁ, କେମିତି ଘଟଣା ଘଟିଗଲା? କ'ଣ ପୁରା ଘଟଣା ଥିଲା?
ଆକ୍ଚୁଆଲି ଭବାନୀପାଟଣାରୁ ରାମପୁର ଯିବା ପାଇଁ କେବଳ ଗୋଟିଏ ମୁଖ୍ୟ ରାସ୍ତା ଏବଂ ମୁଖ୍ୟ ରାସ୍ତାରେ ଏହା ଗୋଟିଏ ବ୍ରିଜ। ପ୍ରଶାସନ ଯାହା ସୂଚନା ରହିଛି କି କିଛି ଦିନ ପୂର୍ବରୁ ବ୍ରିଜ କୁ ମରାମତି କରିଥିଲା, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ହିସାବରେ ବ୍ରିଜକୁ ନିର୍ମାଣ କରିବା କଥା, ଯେହେତୁ ସେ ଗୋଟେ ମୁଖ୍ୟ ରାସ୍ତା ହେଉଛି ଏବଂ ହଜାର ହଜାର ଗାଡି ସେଇ ରାସ୍ତା ଦେଇକି ଯାଆସ କରୁଛି, କିନ୍ତୁ କିଛି ଦିନ ପୂର୍ବରୁ ତାକୁ ମରାମତି କରିଯାଇଥିଲା।
ଆଚ୍ଛା, ହଁ, ବ୍ରିଜଟି କିଛି ଦିନ ପୂର୍ବରୁ ମରାମତି କରାଯାଇଥିଲା, ବର୍ତ୍ତମାନ ପୁଣି ଥରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଅର୍ଥାତ୍ ବ୍ରିଜଟି ଭାଙ୍ଗି ପଡ଼ିଛି ଘଟଣାସ୍ଥଳରେ।
ସେଥିପାଇଁ ବ୍ରିଜଟି ଭାଙ୍ଗିବା ଫଳରେ ଭବାନୀପାଟଣା ଏବଂ ଯୋଉ ରାମପୁର ରହିଛି ଯାତାୟାତ ପୁରା ଠପ୍ ରହିଛି। ଦୁଇ ପାର୍ଶ୍ୱରେ ଗାଡି ଗୁଡିକ ହଜାର ହଜାର ସଂଖ୍ୟାରେ ଗାଡି ଅଟକି ରହିଛି ଏବଂ ଅଗ୍ନିଶମ ବିଭାଗ ଏବଂ ପୁଲିସ।
ଓକେ, ଅର୍ଥାତ୍ ଏଇଠି ବଡ଼ ପ୍ରଶ୍ନ, ଯିଏ ଏ ବ୍ରିଜଟିକୁ ମରାମତି କରିଛନ୍ତି ସେଠି ନିହାତି ଭାବରେ ଗୋଟେ ବଡ଼ ତ୍ରୁଟି ସାମ୍ନାକୁ ଆସିଛି। ଠିକ୍ ଭାବରେ ମରାମତି କରାଯାଇ ନାହିଁ, ଯାହାଫଳରେ ଆଜି ଏ ଘଟଣା ଘଟିଯାଇଛି। ଏ ଦୁଇଟି କାର୍ ପୋଲ ଭିତରେ ଫସି ଯାଇଛି, ଯାହାଫଳରେ କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି, ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଗୋଟେ ବଡ଼ ଅଘଟଣ ମଧ୍ୟ ଏଇଠି ଘଟିବାର ଥିଲା, କିନ୍ତୁ ତାହା ଯଦିଓ ଟିକେ ଟଳିଛି, କିନ୍ତୁ ଏ କ୍ଷେତ୍ରରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି କର୍ତ୍ତୃପକ୍ଷଙ୍କର। ଧନ୍ୟବାଦ ତମାମ ସୂଚନା ପାଇଁ।